Hello friend, good afternoon. Time ହେଲାଣି ଏବେ 12ଟା ଆଉ ମୋ ଦେହ ପୁରା ଖରାପ ଅଛି କହିଲେ ଚଳେ। ଆଉ ମୁଁ ଚାହୁଁନଥିଲି ଭିଡ଼ିଓ ବନେଇବା ପାଇଁ, କିନ୍ତୁ ମୋତେ ଜଣେ ସଜେଷ୍ଟ କଲେ ଯେ ତୁମର ମାନେ ଯେହେତୁ ଗୋଟେ ଡେଲି ବ୍ଲଗ୍ ଏଇଟା, ତ ଡେଲି ବ୍ଲଗ୍ରେ ହାଏ ତ ସେଠି ହାଇ କରିଦିଅନ୍ତୁ, ଦେଖନ୍ତୁ, ହାଇ କରିଦିଅନ୍ତୁ।
ନମସ୍କାର। Good morning.
Morning ନାଇଁ, ଆଫ୍ଟରନୁନ୍ ହେଲାଣି।
ଆପଣ
ତାପରେ?
ଏବେ 12ଟା ହେଇଗଲାଣି।
ତାପରେ? ତାପରେ?
ଏବେ ଖାଇ ପକେ।
ସକାଳେ କ'ଣ ଖାଇଛ ତମେ? ସକାଳେ କ'ଣ ଖାଇଛ?
ଚାଟ୍।
ସକାଳେ ଚାଟ୍ ଖାଇଛ? ମିଛ କହୁଛ। ସକାଳେ କ'ଣ ବନେଇ ପାପା ଦେଲେ? ତ ଇଏ ଏବେ ରୋଷେଇ କରୁଛନ୍ତି, କାହିଁକିନା 3 ଦିନ, 3-4 ଦିନ ହେଲାଣି ମୋ ଦେହ ଖରାପ, ରୋଷେଇ ବି କରୁନି। ଆଉ ବହୁତ ସାରା କପଡ଼ା ବି ପଡ଼ିଛି ସଫା କରିବା ପାଇଁ, ଘରର କିଛି କାମ ବି ହେଇନି। ଆଉ ଏବେ ମୁଁ ଭାବୁଥିଲି ପୁରା ଦେହ ଭଲ ହେଲା ପରେ ବ୍ଲଗ୍ ଷ୍ଟାର୍ଟ କରିବି। ତ ମୋତେ ଜଣେ ସଜେଷ୍ଟ କଲେ କି ନାହିଁ ଯେ ଦେଖ, ଯେହେତୁ ମାନେ ତମେ ଡେଲି ବ୍ଲଗ୍ ବନାଉଛ, ତ ଏଇଟା ବି ସେଇ ବ୍ଲଗ୍ର ହିଁ ଗୋଟେ ପାର୍ଟ, ତ ତମେ ଏଇଟାକୁ ବି ବନେଇ ପାରିବ। ତ ମୁଁ ଭାବିଲି, ତ ମନ ତ ନାହିଁ, ତ ଭିଡ଼ିଓ ବନେଇବାରେ ସେମିତି କିଛି ଅସୁବିଧା ନାହିଁ ଅଛି। ଆଉ ଯଦି ଶୁଣୁଥିବେ ଘରେ, ତ କହିବେ କ'ଣ ହେଇଛି ତୋର, ତୁ କାହିଁକି ମେଣ୍ଟାଲି ଏତେ ୱିକ୍ ହେଇଯାଉଛୁ? ଆଉ ସତରେ ମୋତେ ବହୁତ ଦୁର୍ବଳ ବି ଲାଗୁଛି, ମାନେ ୱିକ୍ ଲାଗୁଛି, ମୁଁ ଉଠି ବି ପାରୁନି। ଆଉ ଭିଡ଼ିଓ ବନେଇବା ପାଇଁ ବହୁତ ଇଚ୍ଛା ହେଉଛି, କିନ୍ତୁ ମନ ଯାଉନି। ହଁ, କ'ଣ କରିବି ଭିଡ଼ିଓ ଏଇ ଜାଗାଟା କ'ଣ ଦେଖିବି, ଦେହ ଖରାପ ଲୋକ ମାନେ ସତ କଥା କହିବାକୁ ଗଲେ ନିଜ ଘର ଲୋକ ହିଁ ନା ବହୁତ ବଡ଼ ମାନେ ଯେଉଁ ଖରାପ କମେଣ୍ଟ ଦେଇଦିଅନ୍ତି, ହେଲା କି। ଆପଣ ମୋର ପ୍ରିଭିୟସ୍ ଭିଡ଼ିଓ ବି ଦେଖିଥିବେ, ତ ସେଇଥିରେ ବି ମାନେ ଲୋକ ପଛଉନାହାନ୍ତି ନିଜ ଲୋକ ହିଁ ଗୋଡ଼ ଟାଣିବା ପାଇଁ। ଯେଉଁ କହନ୍ତି ନା, ବାହାର ଲୋକ ହିଁ ଭଲ ସପୋର୍ଟ କରନ୍ତି, ବଟ୍ ନିଜ ଘର ଲୋକ ହିଁ ନା ବହୁତ ଖରାପ କମେଣ୍ଟ ଦେଇକି ତୁମକୁ ଡିମୋଟିଭେଟ୍ କରନ୍ତି, କିନ୍ତୁ ଜଣାନ୍ତିନି। ଖରାପ ମାନେ ଗୋଟେ ଫେକ୍ ଆଇଡ଼ି ଖୋଲି ବି କରିବାକୁ ପଛାନ୍ତିନି। ସେମିତି ବି ଅଛନ୍ତି ଲୋକ, ନିଜ ଲୋକ। ସେମାନେ ନିଜର କ'ଣ କହିବ? ଆଚ୍ଛା, ନିଜ ଆପଣ ନିଜ ବୋଲି କାହାକୁ କହିବେ? ନିଜର ଲୋକ ବୋଲି ତ ମାନେ ଦୁନିଆକୁ ଦେଖାଇବା ପାଇଁ ନା ନିଜର ଲୋକ, କିନ୍ତୁ ପଛରେ ତୁମ ନାଁରେ ସେ 100 କଥା ହେଉଥିବେ। ତମେ କିନ୍ତୁ ଆମେ ତାକୁ ନିଜ ଲୋକ ବୋଲି କହିବା। କେବଳ ମାନେ ସାମ୍ନାରେ ଦେଖିଲେ ନା ହସିକି ଦେଉଥିବେ, ଆଉ ଯେଉଁ ଫେକ୍ ସ୍ମାଇଲ୍ ଯେଉଁ କହନ୍ତି ନା, ସେଇଟା କରିଦେଉଥିବେ, କିନ୍ତୁ ଭିତରେ ଭିତରେ ନା ଆପଣଙ୍କର ଚେର କାଟିବା ପାଇଁ କିଛି ପଛଉନଥିବେ। ସେମିତି ବହୁତ ଲୋକ ଅଛନ୍ତି ଆପଣଙ୍କର ସରାଉଣ୍ଡିଂ, ଆପଣ ବି ଫିଲ୍ କରିଥିବେ। ମୁଁ ତ ବହୁତ ଲୋକ ଏମିତି ଦେଖିଛି ମୋ ଲାଇଫ୍ରେ, ମୋର ନିଜ ସରାଉଣ୍ଡିଂରେ ବହୁତ ଲୋକ ଅଛନ୍ତି, ଯେଉଁମାନେ କି ସମସ୍ତଙ୍କୁ ମୁଁ କହିବିନି, କେତେ ଜଣ ଅଛନ୍ତି। ଆଉ ଯେଉଁମାନେ ନାହାନ୍ତି ତ ସେମାନେ ଦେହକୁ ନେବେନି। ଯେଉଁମାନେ ଯଦି ଯିଏ କରୁନାହାନ୍ତି ତାହେଲେ ସେ ବୁଝି ଯାଉଥିବେ, ଯଦି ନ କରୁଥିବେ ତା। ଆଉ କାଲି ଯାଇଥିଲି ଡକ୍ଟରଙ୍କ ପାଖକୁ, ମେଡ଼ିସିନ ନେଇକି ଆସିଛି। 5 ଦିନ ପାଇଁ ମେଡ଼ିସିନ ମୁଁ ଖାଇବି। ତାପରେ ମୁଁ ଭଲ ହେଇଗଲେ ମୁଁ ବ୍ଲଗ୍ ଷ୍ଟାର୍ଟ କରିବି ବୋଲି ଭାବିଥିଲି, କିନ୍ତୁ ମୋତେ ଜଣେ ସଜେଷ୍ଟ କଲେ, ତୁମେ ଯେହେତୁ ଡେଲି ବ୍ଲଗ୍ ବନାଉଛ, ତ ଡେଲି ବ୍ଲଗ୍ରେ କ'ଣ ଏଇଟା ଯାଉନି କି? ତ ବନେଇକି ରଖ, ପରେ ଏଡ଼ିଟ୍ କରିକି ଛାଡ଼ିଦେବ, କ'ଣ ଅଛି ଏଥିରେ? ତ ମୁଁ ଭାବିଲି ତ ଠିକ୍ ଅଛି, ଚାଲ, ଯଦି କିଛି ମୋଟିଭେଟ୍ ମୋତେ କରୁଛନ୍ତି। ତ ବସିକିରି ଶୋଇକିରି ମୋ ମାଇଣ୍ଡଟା ମାନେ ବହୁତ ହି ଖରାପ ଲାଗୁଛି, ମେଣ୍ଟାଲି ମାନେ ହାରାସମେଣ୍ଟ ଲାଗୁଛି ନା ବସି ବସି ଶୋଇ ଶୋଇ ଗୋଟେ ଜାଗାରେ ମାନେ ପଡ଼ିକି ରହିବା ପାଇଁ। ତ ମୋତେ କହିଲେ, ମାନେ କିଏ କହିଲେ ସେଇଟା ତ ମୁଁ ପରେ ହିଁ କହିବି। ଆଉ ମୋତେ ବହୁତ ହି ଭଲ ସଜେଷ୍ଟ, ମୋଠୁ ବହୁତ ଛୋଟ, କିନ୍ତୁ ମୋତେ ସଜେଷ୍ଟ କଲେ, ନାଇଁ ଖୁଡ଼ି, ତମେ ଯାଅ, ବ୍ଲଗ୍ ବନାଅ, ଛାଡ଼, ଏମିତି ଶୋଇଲେ ତ ଆଉ ଭଲ ଲାଗିବନି, ଆଉ ନହେଲେ ଯଦି ଭଲ ଲାଗୁନି ଏଡ଼ିଟ୍ କରନି, ରଖିଦିଅ ଆଉ ପରେ ଛାଡ଼ିବ। ତ ଆଜି ମୁଁ ସକାଳୁ ଉଠିକିରି ମାନେ ମେଡ଼ିସିନ ମୋର ଯାହା ବି ଖାଇବା କଥା ଖାଇ ଦେଇଛି। ଆଉ ସକାଳୁ ବ୍ରେକଫାଷ୍ଟରେ ଖାଇଥିଲି ମାଣ୍ଡିଆ ଯାଉ। ମାଣ୍ଡିଆ ଯାଉ ଶୁଣିକିରି ମୋତେ ଯିଏ ଜାଣିଥିବ, ମାନେ ସେମାନେ ଶୁଣିକି ହସିବେ, କାହିଁକିନା ମୁଁ କେବେ ମୋ ଜୀବନରେ ମୁଁ କେବେ ମାଣ୍ଡିଆ ଯାଉ ଖାଇନି। ଆଉ ଆଜି ବୋଧେ ପ୍ରଥମ ଥର ଖାଇଲି। ଆଉ କ'ଣ ତା'ର ଲାଗୁଥିଲା ତା'ର ତ ମାଣ୍ଡିଆ ଯାଉର, ମାନେ ମାଣ୍ଡିଆ ଯାଉ ଯେଉଁ କହନ୍ତି ନା, ଯେଉଁ ପଡ଼ିଛି, ଯେଉଁ ମାନେ ଏମିତି ଗୋଟେ ଓଡ଼ିଆରେ କ'ଣ ଗୋଟେ କଥା ଅଛି, ବଟ୍ ସେଇଟା ମୋତେ ଆସୁନି। ଯେଉଁ କ'ଣ ଗୋଟେ ଅଛି ଏମିତି, ଯେଉଁ ଦରକାର ପଡ଼ିଲେ ଯେଉଁ କ'ଣ ଗୋଟେ ଅଛି ଏମିତି, ଆସୁନି ସେଇଟା। ସେମିତି ମୋର ଏବେ ଏମିତି ଅସୁବିଧା ପଡ଼ିଛି, ମୁଁ ସକାଳୁ ବ୍ରେକଫାଷ୍ଟ ମାଣ୍ଡିଆ ଯାଉ ଖାଇବ, ମାଣ୍ଡିଆ ଯାଉ ଖାଇବାକୁ ପଡ଼ୁଛି, ହେଲା। ତ ମାଣ୍ଡିଆ ଯାଉ ଖାଇବାର ଏକ୍ସପିରିଏନ୍ସଟା ମୁଁ କ'ଣ କହିବି, ନାକ ଚିପିକିରି ମାଣ୍ଡିଆ ଯାଉ ଖାଇଛି। ଆଉ ତାପରେ ଆଉ କ'ଣ କିଛି ଖାଇନି, ପାଣି ପିଇଲି, ଏବେ ମେଡ଼ିସିନ ଖାଇଲି। ତାପରେ ମୁଁ ଏବେ ଯିବି ଭାତ ଖାଇବି। ଏଠି ଆଜି ବି ମୁଁ ରୋଷେଇ କରିନି, ମାନେ କଣ୍ଟିନ୍ୟୁ 4 ଦିନ ହେଲାଣି ମୁଁ ମାନେ ୟାଙ୍କେ ରୋଷେଇ କରୁଛନ୍ତି।
ଆଉ ବହୁତ କେୟାର ନେଉଛନ୍ତି ମୋର। ତ ଚାଲନ୍ତୁ, ଆଜି ଭୋକ ପ୍ରବଳ ଲାଗିଲାଣି। ତ ଆଜି କ'ଣ ହେଇଛି? ପଖାଳ ଆସିକି ରେଡ଼ି ହେଇଗଲାଣି। ମୋତେ ଭୋକ ପ୍ରବଳ, ଦେଖିବା କ'ଣ ହେଇଛି ଆଜି। ତ ହଜବେଣ୍ଡ ଆଜି କ'ଣ ଦେଉଛନ୍ତି, ତାଙ୍କର ସରପ୍ରାଇଜଟା କ'ଣ ଅଛି, ତ ଚାଲନ୍ତୁ ଦେଖିବା, ଖାଇବା ଆଜି ହଜବେଣ୍ଡଙ୍କ ହାତର ପଖାଳ। ତ ରହିଲି। ସନ୍ତୁଳା, ପଖାଳ ସନ୍ତୁଳା। ହଁ, ପଖାଳ ସନ୍ତୁଳା କ'ଣ ଦେଖିବେ। ଚାଲନ୍ତୁ, ରଖିଲି, ବାଏ। ଆଉ ଡାଲି, ଆଉ କ'ଣ? ଅଣ୍ଡା, ଆଳୁ। ପଖାଳ, ପଖାଳ, ଲେମ୍ବୁ ପଖାଳ, ସନ୍ତୁଳା ଆଉ ଭଜା ଅଳ୍ପ, କାହିଁକିନା ମୋ ଦେହ ଭଲ ନାହିଁ। ମୁଁ ତେଲ ମାନେ ଅଏଲି, ସ୍ପାଇସି ଆଉ କିଛି ଖାଇବିନି। ଆଉ ଏଠି ଟିକେ କଞ୍ଚା ପିଆଜ, ଆଉ ଏଠି ପଖାଳ, ଆଉ ଏଠି ସନ୍ତୁଳା। ଏସବୁ ହେଉଛି ମୋ ହଜବେଣ୍ଡଙ୍କର ହାତ ତିଆରି ଖାଇବା। ମୁଁ ଖାଇକି କହୁଛି ଆପଣଙ୍କୁ କେମିତି ଲାଗୁଛି। ଠିକ୍ ଅଛି, ମୁଁ ଆଉ ଟିକେ ପରେ।
ପଖାଳ ଭାତ, ପଖାଳ ଭାତ ଆଉ ଲେମ୍ବୁ। ଲେମ୍ବୁ।
ଲେମ୍ବୁ ପଖାଳ କିଏ ବନେଇଛନ୍ତି ଆଜି ଖାଇବା?